ସେଟା ନେଇକି ଯିବୁ, ପହଞ୍ଚିବୁ କୋଉଠି? ଚିଲିକା କୂଳରେ ଗୋଟିଏ ଗ୍ରାମ ଅଛି ହରିପୁର। ଖାଲି ତ ଆଜ୍ଞା ହରିପୁର ଲେଖିଥାନ୍ତେ, ଓଡ଼ିଶାର କେତେ ଅଛି ହରିପୁର। ସେ ଲେଖିଲେ ଚିଲିକା କୂଳରେ ଥିବା ହରିପୁର, କାଳେ ଭ୍ରମ ହେଇଯିବ। କ'ଣ କଲେ? କହିଲେ ପ୍ରତାପ ରୁଦ୍ର ଅଛନ୍ତି ପଶ୍ଚିମ ମୁଣ୍ଡର ପଶ୍ଚିମେଶ୍ୱର ଶମ୍ଭୁ, ସେଇ ଗାଁରେ ପହଞ୍ଚିବୁ, ମୋ ଦୁଃଖ ଦଶା ତୁ ଜଣେଇବୁ। ଯଦି ଗୋପୀନାଥ ଦେବ, ଚନ୍ଦ୍ରଚୂଡ଼ ଦେବଙ୍କର ଆଶୀର୍ବାଦ ଥିବ, ମୁଁ ପୁନର୍ବାର ଓଡ଼ିଶା ଭୂମିକି ଯାଇ ଓଡ଼ିଶାବାସୀଙ୍କ ମୁଖ ଟିକେ ଦର୍ଶନ କରିବି। ତାହେଲେ କାହିଁକି 52 ବର୍ଷରେ ବାପା ତାଙ୍କୁ ହେଲା କର୍କଟକ ରୋଗ? ଏଇ ଧାଡ଼ିଟା ପଢ଼ିକି ବିଦାୟ ନେବା ପୁଅ। 6 6 ପଦ କି ନାହିଁ? ଆସୁ। କହିଲେ କୋଇଲି ଲୋ 6 ମାସ ଶିଖିଥିଲି
ପାଲା, ଆଜି କୋଇଲି ଲୋ 6 ମାସ ଶିଖିଥିଲି ପାଲା।
ଶୈଳ ନାହିଁ ଏହା କି ସେ କଲା ଲୋ।
କୋଇଲି ଶେଷେ କଲା ଲୋ, କୋଇଲି ଶେଷେ କିମ୍ବା କଲା।
ଗୁରୁଙ୍କର ଆଜ୍ଞା ପାଲା ଶିଖିବା କେତେ ଦିନିଆ? ଚିଠି ମଧ୍ୟରେ ଲେଖିଲେ 6 ମାସ ମୁଁ ପାଲା ଶିଖିଥିଲି। କେମିତି ବାପା? ସେଦିନ ପାଲାକାର ହେଇନାହାନ୍ତି। ଗାଁ ମୁଣ୍ଡରେ ଗୋଟେ ଆମ୍ବ ବକୁଳ ବନରେ ଯାଇକି ପହଞ୍ଚିଛନ୍ତି। ଗ୍ରୀଷ୍ମ ସମୟ ପୁଅ, ସେଇ ବକୁଳ ବନରେ ନିଜେ ନିଜେ ଚିନ୍ତା କରୁଛନ୍ତି ମୁଁ ଗୋଟିଏ ଗାୟକ ହେବି। ଲଙ୍କ ମରିଚା ଗଛକୁ ଉପାଡ଼ି ଦେଇଛନ୍ତି, ବାଲିକି ଦେଇ ପୋତି ଦେଇଛନ୍ତି। ଆଉ କେତେ ଗୁଡ଼ିଏ ଲଙ୍କା ମରିଚ ଗଛ ଉପାଡ଼ି କେହି ନାହାନ୍ତି ବାପା। ମନେ ମନେ ଭାବୁଛନ୍ତି ମୁଁ ଗାୟକ, ଚାମର ଢାଳୁଛନ୍ତି। କିନ୍ତୁ ସୁର ପଶ୍ଚାତ ପଟୁ ଜଣେ ମାର କଣ୍ଠସ୍ୱର ଭାସିଲା, ଲୋକି ତୁ ଯାହା ଚିନ୍ତା କରିଛୁ ଓଡ଼ିଶାରେ ଜଣେ ଭଲ ଗାୟକ ହବୁ, ନେ ନେ ମୁଁ ତୋତେ ଦଉଛି ଏଇ ପ୍ରସାଦଟା, ତୁ ପାଇଦେ, ଓଡ଼ିଶାରେ ଜଣେ ସୁନାମ ଅର୍ଜନ ଗାୟକ ରୂପରେ ତୁ ବିବେଚିତ ହବୁ। ଚାହିଁଦେଲେ ପଛଉଦେଲେ ଜଣେ ବୃଦ୍ଧା ମା ଦେଇଦେଲେ ପୁଅ ପ୍ରସାଦ। ଅଧେ ଖାଇଛନ୍ତି, ଅଧେ ଆଜ୍ଞା ତଳେ ପଡ଼ିଯାଇଛି। ମା ଜଣକ କାନ୍ଦିଲେ, କହିଲେ ଲୋକି କ'ଣ କଲୁ? ତୋ ପାଲା ଜୀବନଟା ଅଧାରେ ରହିଯିବ ରେ। ମୁଁ ଦେଇଥିବା ପ୍ରସାଦ ଯଦି ସମ୍ପୂର୍ଣ୍ଣ ଭାବରେ ପାଇ ଦେଇଥାନ୍ତୁ, ତୋ ପାଲା ଜୀବନଟା ସମ୍ପୂର୍ଣ୍ଣ ହେଇଯାଇଥାନ୍ତା। ମୁଁ ଦେଇଥିବା ପ୍ରସାଦ ତୁ ଅଧେ ଖାଇଲୁ, ଅଧେ ତଳକୁ ପଡ଼ିଗଲା, ତୋ ପାଲା ଜୀବନ ଅଧାରେ ରହିଯିବ। ସେଇ କଥା ହେଲା ବାପା, ସିଏ ଆଉ କେହି ନୁହଁ, ନିଜେ ସ୍ୱୟଂ ମା ଶାରଦା ସରସ୍ୱତୀ ଦେଇଥିବା ପ୍ରସାଦକୁ ସେଦିନ ଅଧେ ଖାଇଲେ, ହାତରୁ ଅଧେ ଖସିଗଲା। 52 ବର୍ଷରେ ଗୁରୁ ମହୋଦୟଙ୍କୁ ହେଲା କର୍କଟକ ରୋଗ। ହେ ଜ୍ଞାନୀ ମଣ୍ଡଳୀ, ଏଭଳି ଗାୟକ ଧରାପୃଷ୍ଠରେ ଜନ୍ମ ହେବେନି ପୁଅ। ଚାରିଜଣ ଥିଲେ ଆମ ଏପଟେ, ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ, ଲୋକନାଥ କର ମହୋଦୟ, ବାହିନୀପତି ମହୋଦୟ, ପୁଅ ଏପଟେ ଭ୍ରମର ମହାରଣା, ପୁରୁଣା ଗାୟକ। ଯାହା ହଉ, ସେଭଳି ଗାୟକ ଆଉ ଧରାପୃଷ୍ଠରେ ଜନ୍ମ ହେବେନି। ଆପଣମାନଙ୍କ ସମୟ ସ୍ୱଳ୍ପ ଆଜ୍ଞା, ଭାଇମାନେ ବହୁତ ସମୟ ବସିଲେଣି, ବସିବା କଥା ନୁହଁ। ତେଣୁ ଏଇଠି ଗୋଟେ କଥା ମୁଁ କହିବି। ରଘୁବଂଶ ରାମାୟଣ କଥା ହେଉଥିଲା ସାରେ, ସରିଲା ତ ସରିଲା। ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ ରାମାୟଣ, ଠିକ ନା ଆଜ୍ଞା? ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଲେ ଜାନକୀ ବଲ୍ଲଭ ବିଳାସ। ବ୍ୟାସ ଲେଖିଲେ ଆଧ୍ୟାତ୍ମ ରାମାୟଣ, ଏପଟେ ଅନଙ୍ଗ ରାମାୟଣ, ଠିକ ନା ଆଜ୍ଞା? ତୁଳସୀ ଦାସ ଲେଖିଲେ ରାମଚରିତ ମାନସ। ଯିଏ ଯେତେ ରାମାୟଣ ଲେଖନ୍ତୁ କାହିଁକି ନା, ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, କିନ୍ତୁ ବାଲ୍ମୀକି ହେଲେ ଆଦ୍ୟକାର ରାମାୟଣର। ସେ ଯେଉଁ ରାମାୟଣଟାକୁ ଲେଖିଲେ, ଆମେ ସମସ୍ତେ କହୁଛେ ବାଲ୍ମୀକି ରାମାୟଣ, ଠିକ ସାରେ? ମୋ ବେହେରା ଭାଇଙ୍କ ପାଇଁ ଗୋଟା ପ୍ରଶ୍ନ ଥାଉ, ବାଲ୍ମୀକି ଯେଉଁ ରାମାୟଣ ଲେଖିଲେ ସେ ରାମାୟଣର ନାଁଟା କ'ଣ? ଆମେ ସମସ୍ତେ କହୁଛେ ବାଲ୍ମୀକି ରାମାୟଣ, ନାଇଁ, ତା ନାଁ ଅଛି। ତେବେ ଏଠୁ ଆମେ ବିଦାୟ ନେବା।
ଯଦି କିଛି ଗାଇବା କହିବା ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ। ଆପଣମାନେ ଟିକେ, ଆମେ ପଇସା ପାଇଁ ପାଲା କରୁଛୁ, ଆମ କଥା ସରିଲାଣି, ପଇସା ବାଜି ସାରିଲାଣି।
ହ୍ୟାଲୋ।